ରାଜଧାନୀରେ ରକ୍ତଚରିତ୍ର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓରେ ଥିବା ଅପରାଧୀଙ୍କୁ ଚିହ୍ନଟ କରାଯାଉଛି। ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ। ପୂର୍ବରୁ କନକ ନ୍ୟୁଜ୍ରେ ରାଜଧାନୀରେ ଅସାମାଜିକ ଯୁବକଙ୍କ ଉତ୍ପାତର ଭିଡିଓ ପ୍ରସାରିତ ହୋଇଥିଲା। ହାତରେ ବନ୍ଧୁକ ଓ ଖଣ୍ଡା ଭୁଜାଲି ଧରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏହି ଅପରାଧୀଙ୍କ ପଛରେ ପଡ଼ିଛି କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ରହିଛନ୍ତି ପୂର୍ବତନ ଡିଜିପି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଖୁଲ୍ଲମ ଖୁଲ୍ଲା ଭାବରେ ଫିଲ୍ମ ଷ୍ଟାଇଲରେ ଖଣ୍ଡା ଧରି, ବନ୍ଧୁକ ଧରି ରାସ୍ତାରେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, କମିଶନରେଟ୍ ପୋଲିସ ପ୍ରତି ଏମାନଙ୍କର ଡର କମିଗଲାଣି ବୋଲି ଆମେ କହିପାରିବା କି ସାର୍?
ନିଶ୍ଚିତ ଭାବରେ ଏହା ଏକ ଅଶୁଭ ସଂକେତ କମିଶନରେଟ ପାଇଁ ଏବଂ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅସାମାଜିକ ବ୍ୟକ୍ତି ଯଦି ରାସ୍ତା ଉପରେ ଆସି ବନ୍ଧୁକ ଧରି ଗୋଟେ ଦୃଶ୍ୟ କରିବେ, ତାହେଲେ ସାଧାରଣ ଲୋକ ନିଶ୍ଚିତ ଭାବରେ ଆତଙ୍କିତ ହେବେ। ଏ ଦୃଷ୍ଟିରୁ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ କ୍ୟାମ୍ପେନ୍ ଏଇ ବିରୁଦ୍ଧରେ, ଏଇ ପ୍ରକାର ଅପରାଧ ବିରୁଦ୍ଧରେ ସେଟା ଜାରି ରଖିବା ଦରକାର। ଦେଖନ୍ତୁ, ଯେ ଯୋଉମାନେ କରୁଛନ୍ତି ବନ୍ଧୁକ କାରବାର, ସେମାନଙ୍କର ବିଷୟରେ ତଥ୍ୟ ସଂଗ୍ରହ କରାଯାଉ। ସ୍ପେସିଫିକ କେସ୍ ବି ଆର୍ମସ ଆକ୍ଟରେ କରାଯାଇପାରେ ଏବଂ କୋଉଠୁ ଆସୁଛି, କୋଉଠି ମ୍ୟାନୁଫ୍ୟାକ୍ଚର ହଉଛି ଏବଂ କୋଉ କୋଉମାନେ ଏଥିରେ ସମ୍ପୃକ୍ତ, ସେ ବିଷୟରେ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ତା ଛଡା ଏମାନେ ଏଇ ଯୋଉ ପବ୍ଲିକ ଅର୍ଡର ଡିସରପ୍ଟ କରୁଛନ୍ତି ରାତିରେ ବନ୍ଧୁକ ଧରିକିରି, ଏନ୍ଏସ୍ଏ ମଧ୍ୟ ପ୍ରୟୋଗ କରାଯାଇପାରିବ। ଏନ୍ଏସ୍ଏରେ ପବ୍ଲିକ ଅର୍ଡର ଡିଷ୍ଟର୍ବ ହେଲେ ଏନ୍ଏସ୍ଏ ଆପ୍ଲିକେବଲ। ସେଥିପାଇଁ ସ୍ପେସିଫିକ କେସ୍ ତ ହେଇପାରିବ।
ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଏ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି, ବନ୍ଧୁକ ତ ବନ୍ଧୁକ, ହାତରେ ଭୁଜାଲି ଧରିଛନ୍ତି, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରିଛନ୍ତି ଏବଂ ଧରିବା ସମୟରେ ମୁହଁରୁ କିଏ ନିଆଁ କାଢୁଛି ଏବଂ ରାସ୍ତାରେ ନାଚୁଛନ୍ତି, ଏହି ସମୟରେ, ଯେଉଁ ସମୟରେ ଏ ପ୍ରକାର ଘଟଣା ଘଟୁଛି, ସେହି ସମୟରେ ପୋଲିସକୁ କ'ଣ କରିବାର ଆବଶ୍ୟକତା ରହିଛି? ରାତିରେ ପେଟ୍ରୋଲିଂ ବୃଦ୍ଧି କରିବାର ଆବଶ୍ୟକତା ରହିଛି ନା ଅନ୍ୟପଟେ ଡ୍ରଗ୍ସ ଯୋଗୁଁ ଏ ପ୍ରକାର ଘଟଣା ଘଟୁଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ଇଏ ଟ୍ରେଣ୍ଡ କେବଳ ଭୁବନେଶ୍ୱରରେ ସୀମିତ ନୁହେଁ, ସବୁଆଡ଼େ ହଉଛି। କିନ୍ତୁ ତାକୁ ଆମକୁ ଦମନ କରିବାକୁ ପଡିବ। ସେଇ ପରିପ୍ରେକ୍ଷୀରେ ଯୋଉ ପେଟ୍ରୋଲିଂ ବ୍ୟବସ୍ଥାଟା କଥା କହିଲେ, ସେଇଟା ତାର ଗୋଟେ ପ୍ରିଭେଣ୍ଟିଭ ମେଜର। କିନ୍ତୁ ଏଇ ଯୋଉ ପେଟ୍ରୋଲିଂ କରିବା ପାଇଁ ଭୁବନେଶ୍ୱରରେ ଯୋଉ ଯେତିକି ଲୋକ ହେଲେଣି, ଯେତିକି ଏରିଆ ଅଛି, ଏଥିରେ ପେଟ୍ରୋଲିଂ କରିବା ପାଇଁ ପୋଲିସ ପାଖରେ ସମ୍ବଳ ନାହିଁ। ମୁଁ ବାରମ୍ବାର ଆଗରୁ ବି କହିଛି, ପୋଲିସ ଉପରେ ଯୋଉ ଦାୟିତ୍ୱ ରହିଛି ତାକୁ ତୁଲେଇବାକୁ ହେଲେ ଅଧିକ ଲୋକ ଦରକାର। ଲୋକମାନେ ଏକ୍ସପେକ୍ଟ କରିବେ ଶାନ୍ତି ରହୁ, ଅପରାଧୀ ମାନଙ୍କୁ ଦମନ କରାଯାଉ, ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। ସାଧାରଣ ଏକ୍ସପେକ୍ଟ ଯାହା ଲୋକଙ୍କର, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ପୋଲିସର ସାମର୍ଥ୍ୟ ବିଷୟରେ କେହି ଆଲୋଚନା କରୁନାହାନ୍ତି। ସେଥିରେ ଯେତିକି ଲୋକ ଦରକାର ପେଟ୍ରୋଲିଂ ପାଇଁ, ସେଇଟା ପୋଲିସ ଷ୍ଟେସନରେ ନାହାନ୍ତି ବୋଲି ବଡ ଧାରଣା। ସେଥିପାଇଁ ମଧ୍ୟ ବହୁତ ଚେଷ୍ଟା କରାଯାଇଛି। ମୁଁ ଭାବୁଛି ସରକାର ଏ ବିଷୟରେ ଦୃଷ୍ଟି ଦେବେ। ପେଟ୍ରୋଲିଂ ହେଲେ ଥାନାର ଷ୍ଟ୍ରେନ୍ଥ, ଭୁବନେଶ୍ୱରରେ ପ୍ରତି ଥାନାରେ ଅନ୍ତତଃ 100ରୁ 150 ପୋଲିସ ଲୋକ ରହିବା ଦରକାର, ଯୋଉଟାକି ଗୁଜୁରାଟ ଏବଂ ଅନ୍ୟ ରାଜ୍ୟରେ ସବୁ କରାଯାଇଛି ସେଇ ଉଦ୍ଦେଶ୍ୟରେ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଅପରାଧୀମାନେ, ଅସାମାଜିକ ବ୍ୟକ୍ତିମାନେ ରାସ୍ତାରେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ତାର ଭିଡିଓ ମଧ୍ୟ ବନାଉଛନ୍ତି, ନାଚିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଏହି ସମୟରେ ସେମାନେ ଖୁଲ୍ଲମ ଖୁଲ୍ଲା ଭାବରେ ଚ୍ୟାଲେଞ୍ଜ ଦଉଛନ୍ତି କି ନା ନିଶାଗ୍ରସ୍ତ ହୋଇ ଏମିତି କରୁଛନ୍ତି? କୋଉଠି ସତ ସାର୍?
ନିଶ୍ଚିତ ଭାବରେ ମୁଁ କହିଛି, ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ଏଇଟା ଲ ଆଣ୍ଡ ଅର୍ଡର ପ୍ରତି ଗୋଟେ ବଡ ବିପଦ ଏବଂ ପୋଲିସ ଏ ବିଷୟରେ ସତର୍କ ଅଛି। ତାଙ୍କର ଯୋଉ ଲିମିଟେଡ ରିସୋର୍ସେସ୍ ଅଛି, ମ୍ୟାନ ପାୱାର, ତା ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। କମିଶନର ଏବଂ ଡିସିପି ମଧ୍ୟ ଏ ଦିଗରେ ସଚେତନ ଅଛନ୍ତି। ତେଣୁ ସରକାରଙ୍କ ନିକଟରେ ସେମାନେ ପ୍ରପୋଜାଲ ଦିଅନ୍ତୁ ଯେ ଭୁବନେଶ୍ୱରରେ ଆହୁରି ଲୋକ ଦରକାର ପେଟ୍ରୋଲିଂ ପାଇଁ, କାରଣ ଏଇ ଯୋଉ ପରିସ୍ଥିତିରେ, ଯୋଉ କରୋନା ପରିସ୍ଥିତିରେ ବହୁତ ଯୁବକ ବେକାର ହେଇ ସେମାନେ ମଧ୍ୟ କ୍ରାଇମ କରୁଛନ୍ତି। ତେଣୁ ଆମକୁ ଅଧିକ ସତର୍କ ହେବା ଦରକାର। ଏପରି ବ୍ୟବସ୍ଥା କରିବା ଦରକାର ଯୋଉଟାକି ସାଧାରଣ ଲୋକ ଭଲରେ ରହିବେ ଏବଂ ଯୋଉମାନେ ଅପରାଧୀ ସେମାନେ ଯେମିତି ଆତଙ୍କିତ ହେଇ ରହିବେ। ସେମିତି ପ୍ରକାର ଭାବନା ସୃଷ୍ଟି କରିବାକୁ ହେଲେ ଆମକୁ ଅଧିକ ପରିଶ୍ରମ କରିବାକୁ ପଡିବ ଏବଂ ଅଧିକ ଲୋକ ସେଥିପାଇଁ ନିୟୋଜିତ କରିବାକୁ ପଡିବ।
ନିହାତି ଭାବରେ ସାର୍, ଯୋଉ ପ୍ରକାର ସୂଚନା ମଧ୍ୟ ଆପଣ ଦଉଛନ୍ତି ଯେ ପୋଲିସର ସାମର୍ଥ୍ୟ ବୃଦ୍ଧି କରିବାକୁ ପଡ଼ିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ସାଧାରଣ ଲୋକ ଡରିବେ, ସେଥିପାଇଁ ପୋଲିସକୁ କୌଣସି ପ୍ରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ରାଜଧାନୀ ଏବଂ ଅନ୍ୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।